ସୁନ୍ଦରଗଡ଼ ଜିଲ୍ଲା ପାଠାଗାରରେ ଖୋଲିବ ଇ-ଲାଇବ୍ରେରି, ରାଜ୍ୟ ପାଠାଗାର ସହ ସଂଯୋଗ ହେବ। ସୁନ୍ଦରଗଡ଼ ଜିଲ୍ଲା ସଂସ୍କୃତି ଭବନଠାରେ ଥିବା ଜିଲ୍ଲାସ୍ତରୀୟ ପାଠାଗାରରେ ଖୁବ୍ ଶୀଘ୍ର ଇ-ଲାଇବ୍ରେରି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଥିବା ଆଜାଦୀ କି ଅମୃତ ଉତ୍ସବ ଅବସରରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି ଇ-ଲାଇବ୍ରେରି ପାଇଁ କମ୍ପ୍ୟୁଟର ସେଟଅପ୍ର ଶୁଭାରମ୍ଭ କରିଛନ୍ତି। ସଂସ୍କୃତି ଭବନ ପରିସରରେ ଥିବା ଏହି ପାଠାଗାର ଜିଲ୍ଲାର ଏକ ପ୍ରମୁଖ ସର୍ବସାଧାରଣ ପାଠାଗାର ଭାବେ ପରିଚିତ। ଏଠାରେ ଆରମ୍ଭ ହେବାକୁ ଥିବା ଇ-ଲାଇବ୍ରେରୀକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ପାଠାଗାର ସହିତ ସଂଯୋଗ କରାଯିବ। ଫଳରେ ଏଠାକୁ ଆସୁଥିବା ପାଠକ ପାଠିକାମାନେ ବିଭିନ୍ନ ବିଷୟରେ ଜ୍ଞାନ ଆହରଣ ସହ ଗବେଷଣା କାମ କରିପାରିବେ। ଇଣ୍ଟରନେଟ୍ ମାଧ୍ୟମରେ ଡିଜିଟାଲ ମିଡିଆର ବ୍ୟବହାର କରି ଶିକ୍ଷା, ଗବେଷଣା ଏବଂ ନିଯୁକ୍ତି ଲାଗି ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ପାଇଁ ଏହା ବିଶେଷ ସହାୟକ ହେବ। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଭାବେ ପରିଚିତ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏହିଠାରୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନ ଏକ ନୂଆ ରୂପ ନେଇଥିଲା। ଚଳିତ ବର୍ଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର 75 ବର୍ଷ ପୂର୍ତ୍ତି ଅବସରରେ ଅଗଷ୍ଟ 9ରୁ 15 ତାରିଖ ପର୍ଯ୍ୟନ୍ତ ଆଜାଦୀ କି ଅମୃତ ଉତ୍ସବ ପାଳନ କରାଯାଉଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀରେ ଅନେକ ଲୋକ ଜୀବନ ଜୀବିକା ହରାଇଥିବା ବେଳେ ଅନେକ ଲୋକ ବେରୋଜଗାର ହୋଇଯାଇଛନ୍ତି। ତେବେ କରୋନା ମହାମାରୀରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଫୁଲ, ଲାଇଟ୍, ସାଉଣ୍ଡ ଓ ଟେଣ୍ଟ ମାଲିକମାନେ। ଏଥିସହ ଏମାନଙ୍କ ଉପରେ ନିର୍ଭର କରି ଚଳୁଥିବା ଶହ ଶହ କର୍ମଚାରୀ। ତେବେ ସାରା ରାଜ୍ୟରେ ଏବେ ଅନଲକ୍ ଖୋଲିଥିବା ବେଳେ ବିବାହ, ବ୍ରତ ଓ ଶୁଦ୍ଧି କାମରେ ବ୍ୟବହାର ହେଉଥିବା ଫୁଲ, ଲାଇଟ୍, ସାଉଣ୍ଡ ଓ ଟେଣ୍ଟ ବ୍ୟବସାୟୀ କ୍ଷତି ସହିବା ସହ ଆଗକୁ ଏ ବ୍ୟବସାୟ ଲୋପ ପାଇଯିବାକୁ ବସିଲାଣି। ତେବେ ଏହି ଅନଲକ୍ରେ ବିବାହ, ବ୍ରତ, ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ ସରକାରୀ 25 ଜଣଙ୍କୁ ଅନୁମତି ପ୍ରଦାନ କରାଯିବା ନିଷ୍ପତ୍ତିକୁ ବିରୋଧ କରି ଆଜି କେନ୍ଦୁଝର ଜିଲ୍ଲାର ଶତାଧିକ ଫୁଲ, ଟେଣ୍ଟ, ସାଉଣ୍ଡ ଓ ଲାଇଟ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ 25 ଜଣଙ୍କ ବଦଳରେ 300 ଲୋକଙ୍କୁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛି। Bureau report, Swastik news. କିର୍ସଲ ଗ୍ରାମର ହତ୍ୟାକାଣ୍ଡ ମାମଲାରେ ଧରାପଡ଼ିଲେ ଆଉ ଜଣେ ଆସାମୀ। ନିଜେ ଦାଦା ହତ୍ୟା କରି ଗତ 24 ତାରିଖ ଦିନ ଦୁଇ ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଆସାମୀମାନେ ଆଜି ବୈପାରିଗୁଡ଼ା ପୋଲିସ ହାତରେ ପଡ଼ି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ସୁରତାଣ୍ଡି। ତେବେ ଜମି ବିବାଦକୁ ନେଇ ଅର୍ଜୁନ କିର୍ସାନୀଙ୍କୁ ଛୁରୀ ସହାୟତାରେ ହତ୍ୟା କରାଯାଇଥିବା ଅନ୍ୟ ଦୁଇ ଜଣ ଓ ଜଣେ ନାବାଳକ ଫେରାର ହୋଇଯାଇଥିଲେ। ଥାନା ଆଇଆଇସି ସୁରତାଣ୍ଡି ଫେରାର ଥିବା ଲୋକଙ୍କୁ ଠାବ କରିବା ପାଇଁ ଏକ ଟିମ୍ ଗଠନ କରି ଆସାମୀମାନଙ୍କୁ ଧରିବାରେ ବଡ଼ ସଫଳତା ହାସଲ କରିଛନ୍ତି। ଗିରଫ ଯୁବକମାନେ ଜଣେ କିର୍ସଲ ଗ୍ରାମର ଧନିଆ କିର୍ସାନୀଙ୍କ 30 ବୟସ ପୁଅ କୃଷ୍ଣ ଆଲିଆସ କିର୍ସାନୀ, ଫୁଲଖମମ ଗ୍ରାମର ଅର୍ଜୁନ କିର୍ସାନୀଙ୍କ 30 ବୟସ ପୁଅ ବୁଦୁଗାଦବା ଓ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଘାସି କିର୍ସାନୀର ନାବାଳକ ପୁଅ ଗିରଫ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ା ଆଇଆଇସିଙ୍କ ପାଇଁ ଏହି କେସ୍ ଚ୍ୟାଲେଞ୍ଜ ରହିଥିବା ବେଳେ ହତ୍ୟାକାଣ୍ଡର 2 ଦିନ ଭିତରେ ଦୁଇ ଜଣ ଆସାମୀ ପୋଲିସ ହାତରେ ପଡ଼ିଯାଇଥିଲେ ଏବଂ ସେହି ଦିନରୁ ଏ ପର୍ଯ୍ୟନ୍ତ 15 ଦିନ ଭିତରେ ସମସ୍ତ ଆସାମୀ ଗିରଫ ହୋଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଏଏସ୍ଆଇ ଅସିତ କୁମାର ବଳବନ୍ତରାୟ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅନ୍ତର୍ଗତ ଭାମିନୀ ପଞ୍ଚାୟତର ବୈପାରୀ ଭଟ୍ଟାରେ ଏକ ଆକସ୍ମିକ ଆଚମ୍ବିତ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବୈପାରୀ ଭଟ୍ଟା ଫରେଷ୍ଟ ବିଟ୍ ଜଙ୍ଗଲରେ ଗ୍ରାମବାସୀ ଦେଖିବାକୁ ପାଇଥିଲେ ଏକ ମୃତଦେହ ମାଟିରେ ପୋତିଥିବା ଓ ମୃତଦେହ ମାଟି ତଳେ ରହିବା ବାଦେ ମୃତକ ଶବର କିଛି ଅଂଶ ଲୁଗା ବାହାରକୁ ଦେଖାଯାଉଥିଲା। ଏହା ଦେଖି ଗ୍ରାମବାସୀମାନେ ସ୍ପଷ୍ଟ ହେଲେ ଏହା ଏକ ସ୍ତ୍ରୀ ଲୋକର ଶବ, କିଏ ମାରି ମାଟି ତଳେ ପୋତି ଦେଇଛି। ଏହି ଘଟଣା ଗ୍ରାମବାସୀ ଉମରକୋଟ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ରବିବାର ଦିନ ଘଟଣା ସ୍ଥଳକୁ ପୋଲିସ ପହଞ୍ଚି ଯାଞ୍ଚ କରି ରବିବାର ରାତ୍ର ସାରା ପୋଲିସ ଓ କିଛି ଗ୍ରାମବାସୀମାନେ ପହରା ଦେଇଥିଲେ। ଏହି ଘଟଣା ପୁରା ପଞ୍ଚାୟତରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଶହ ଶହ ଲୋକ ଘଟଣାସ୍ଥଳରେ। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କୋରାପୁଟକୁ ଆସି ପହଞ୍ଚିଥିଲେ ଓ ଉମରକୋଟ ଥାନା ଅଧିକାରୀ, ଉମରକୋଟ ଅତିରିକ୍ତ ତହସିଲଦାର, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ରାହୁଳ ପହଞ୍ଚିବା ପରେ ଘଟଣାସ୍ଥଳରୁ ଶବକୁ ବାହାର କରିବାକୁ କହିଥିଲେ। ସେଠାରୁ ମାଟି ଖୋଳାଗଲା, କିନ୍ତୁ କିଛି ବାହାରି ନଥିଲା। କିଏ ଲୋକଙ୍କୁ ଭୟଭୀତ କରିବା ନିମନ୍ତେ ଏଭଳି କରାଯାଇଛି ବୋଲି ସେଠାକାର ସରପଞ୍ଚ କହିଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା କର୍ମକର୍ତ୍ତାଙ୍କ ଜିଲ୍ଲାପାଳ ଅଫିସ ଘେରାଉ। ରାଜ୍ୟର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅନୁସୂଚିତ ଜାତି ପରିବାର ଉପରେ ହୋଇଥିବା ନିର୍ଯାତନା ପ୍ରତିବାଦରେ ଆଜି ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଭାଗୀରଥୀ ପାଟନିଆ ନେତୃତ୍ୱରେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା।
ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଦଳିତ ଭାଇମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କଲେ ବିଜେଡ଼ିର ଗୁଣ୍ଡାମାନେ, ସେ ବିଷୟରେ ଆମେ କଲେକ୍ଟରକୁ ଦେବାକୁ ଆସିଥିଲୁ। ଆଉ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ମା ଭଉଣୀମାନେ ଯେଉଁ ନରେଗା କାର୍ଯ୍ୟ କରିଥିଲେ, 207 ଟଙ୍କା ପ୍ଲସ୍ 50 ଟଙ୍କା ଦେବା କଥା, କିନ୍ତୁ ବହୁତ ଦୁଃଖର ବିଷୟ, ସେମାନଙ୍କର ଆକାଉଣ୍ଟକୁ 82 ଟଙ୍କା ଯାଇଥିଲା। ଏଣୁ ତାର ପ୍ରତିବାଦ କରିବାରୁ ବିଜେପିର ଗୁଣ୍ଡାମାନେ ସେ ମା ଭଉଣୀମାନଙ୍କୁ, ବିଜେଡ଼ିର ଗୁଣ୍ଡାମାନେ ମା ଭଉଣୀମାନଙ୍କୁ ମାରଧର କଲେ ଓ ଡକ୍ଟର ଆମ୍ବେଦକରଙ୍କର ଫଟୋକୁ ପାଦରେ ଦଳିଦେଲେ। ସେ ବିଷୟ ନେଇକି ଆଜି ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଘେରାଉ କରିଥିଲୁ।
ହଁ, ମୁଁ ଜି ସଞ୍ଜୀବ କୁମାର, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ। ଆଜି ସାରା ରାଜ୍ୟରେ 9, 10, 11ରେ ଜିଲ୍ଲାପାଳ ଘେରାଉ କାର୍ଯ୍ୟକ୍ରମ ଥିଲା, କୋରାପୁଟରେ ବି ଆଜି ଥିଲା। ଦୁଃଖର ବିଷୟ, ଆଜି ଗତକାଲିଠୁ ଆମେ କଲେକ୍ଟରଙ୍କୁ ବି ଇନଫର୍ମ କରିଥିଲୁ, ଅନୁସୂଚିତ ଜାତି ଆମର ଗୋଟେ କଲେକ୍ଟର ଅଫିସ୍ ଘେରାଉ କରିବୁ ବୋଲିକିରି, କିନ୍ତୁ ଆଜି ସେ ଥାଇକି ମଧ୍ୟ ନାହାନ୍ତି ବୋଲି ଆସିଷ୍ଟାଣ୍ଟ କଲେକ୍ଟର ମହାଶୟ ଆସିଥିଲେ, ସେ ମେମୋରାଣ୍ଡମଟାକୁ ରିସିଭ୍ କଲେ।
ଏହି ଘେରାଉ ସମୟରେ କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନ, ରାଜ୍ୟ ଅନୁସୂଚିତ ମୋର୍ଚ୍ଚାର ସମ୍ପାଦକ ଜେ ସଞ୍ଜୀବ କୁମାର, ମହିପାଳ ସିଂ ସହ ଅନ୍ୟ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁସୁରିଆଗୁଡ଼ାଠାରେ ରେଳ ଫୁସିଂ ବ୍ରିଜ୍ ନିର୍ମାଣ ନହେଲେ କେନ୍ଦ୍ର ରେଳମନ୍ତ୍ରୀଙ୍କ ଗସ୍ତକୁ କଂଗ୍ରେସ ବିରୋଧ କରିବ। କୋରାପୁଟ ବ୍ଲକ ଅନ୍ତର୍ଗତ ମୁସୁରିଆଗୁଡ଼ା ଏବଂ ତିହାଡ଼ିପୁରଠାରେ ରେଳବାଇ ପୁସିଂ ବ୍ରିଜ୍ ନିର୍ମାଣ କରିବାକୁ ବାରମ୍ବାର ଦାବି କରିବା ସତ୍ତ୍ୱେ କରାଯାଉନଥିବା କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ଆସନ୍ତା ଦିନରେ କେନ୍ଦ୍ର ମନ୍ତ୍ରୀଙ୍କ କୋରାପୁଟ ଗସ୍ତ ରହିଥିବାରୁ ବ୍ରିଜ୍ ନିର୍ମାଣ ନିମନ୍ତେ ମନ୍ତ୍ରୀ ଘୋଷଣା କରନ୍ତୁ, ନଚେତ୍ ବିରୋଧର ସମ୍ମୁଖୀନ ହେବେ ବୋଲି କଂଗ୍ରେସ ନେତା ରୂପକ ତୁରୁକ ଏବଂ କୃଷ୍ଣ କୃଳଦୀପ ପ୍ରକାଶ କରିଥିବା ଜଣାପଡ଼ିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଅଣଦେଖା କରୁଛି ଧାମରାଠାରେ ଆଦାନୀ କମ୍ପାନୀ ଦ୍ୱାରା ପରିଚାଳିତ ଧାମରା ବନ୍ଦର କର୍ତ୍ତୃପକ୍ଷ। ଧାମରା ବନ୍ଦର ପ୍ରତିଷ୍ଠା ପରେ ବିକାଶର ସ୍ୱପ୍ନ ଦେଖୁଥିବା ଜିଲ୍ଲାବାସୀଙ୍କୁ ଧୋକା ଦେଇଛି ଆଦାନୀ କମ୍ପାନୀ। ଅପରପକ୍ଷେ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୋଧରେ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏଭଳି ଅଭିଯୋଗ କରି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଦାନୀ କମ୍ପାନୀ ଉପରେ ଗର୍ଜିଛି ଜିଲ୍ଲା ଛାତ୍ର କଂଗ୍ରେସ। ଜିଲ୍ଲାରେ ବେକାରୀ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଧାମରା ବନ୍ଦରରେ ନିଯୁକ୍ତି, ଧାମରା ରେଳ ଲାଇନ୍ କଡ଼ରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା, କୋଇଲା ପରିବହନ ବେଳେ ଓଭରଲୋଡିଂ ବନ୍ଦ ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଆଦି ପ୍ରମୁଖ ଦାବି କରିଛି ଜିଲ୍ଲା ଛାତ୍ର କଂଗ୍ରେସ।
ଆମେ ପ୍ରମୁଖ ଦାବି ଗୁଡ଼ିକ ହେଉଛି, 7 ଗୋଟି ବ୍ଲକରେ 7ଟି ଆମ୍ବୁଲାନ୍ସ ଆଦାନୀ କର୍ତ୍ତୃପକ୍ଷ ହସ୍ତାନ୍ତର କରିବେ ଜିଲ୍ଲା ପ୍ରଶାସନକୁ ଏକ ମାସ ମଧ୍ୟରେ। ଦ୍ୱିତୀୟ ହେଉଛି, ସ୍ଥାନୀୟ ଯୁବକ ଯୁବତୀ ଯେଉଁମାନେ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଧାମରା ବନ୍ଦରରେ କିଭଳି ଭାବରେ ଦିଆଯାଇପାରିବ, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତୃତୀୟ ହେଉଛି ଡ୍ରେନେଜ୍ ସମସ୍ୟା। ଯେଉଁ ଡ୍ରେନେଜ୍, ଯେଉଁ ରେଲୱେ ଲାଇନ୍ ଯାଇଛି 60 kilometers apart from Dhamra port to ଆପଣଙ୍କ ଚରମ୍ପା ରେଲୱେ ଷ୍ଟେସନ, ସେପଟ ଯେଉଁ ସେଇ 60 କିଲୋମିଟର ଭିତରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ହେଇଛି, ତାକୁ ଗୋଟେ ପଟ ଯେଉଁ ପାଣି ପୁରା ବୁଡ଼ି ଯାଉଛି, ବର୍ଷା ଦିନରେ ପାଣି ବୁଡ଼ି ଆମର ତଳି ନଷ୍ଟ ହୋଇଯାଉଛି, ସେ ବାବଦରେ ନିଶ୍ଚିତ ଭାବରେ ଧାମରା ପୋର୍ଟ କର୍ତ୍ତୃପକ୍ଷ ତାକୁ ଧ୍ୟାନ ଦେବେ ଏବଂ କିଭଳି ଭାବରେ ଜଳ ନିଷ୍କାସନ ହେବ ତା ପାଇଁ କଥା ରଖିବେ।
ଚଳିତ 6 ତାରିଖ ଦିନ ଜିଲ୍ଲା ପ୍ରଶାସନ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଦାବି ନେଇ ଆଲୋଚନା ପରେ ଏକ ମାସର ସମୟ ନେଇଥିବା କହିଛି ଛାତ୍ର କଂଗ୍ରେସ। ତେବେ ଏକ ମାସ ଭିତରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରୋକ ସହ ବଡ଼ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାଇ ଦେଇଛି ଛାତ୍ର କଂଗ୍ରେସ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲାର ଖୋଦ୍ ଫୁଲବାଣୀ ଟାଉନରେ ଏକ ପଲସରରେ ଦୁଇ ଦୁର୍ବୃତ୍ତ ଆସି 2 ଲକ୍ଷ ଟଙ୍କା ଝାମ୍ପି ନେଲେ। ଏନେଇ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଢିପା ସାହିର ଲକ୍ଷ୍ମୀ ସାହୁ ଜମି କିଣିବା ପାଇଁ ସୋମବାର ଦିନ ଫୁଲବାଣୀରେ ଏକ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇଥିଲେ। ସେହି ଟଙ୍କା ଧରି ନିଜ ଦିଅର ସହିତ ସ୍କୁଟିରେ ସବ୍ ରେଜିଷ୍ଟ୍ରାର ଅଫିସକୁ ଯାଇଥିଲେ। ମାତ୍ର କୌଣସି କାରଣବଶତଃ ଜମି କ୍ରୟ ହୋଇପାରିଲା ନାହିଁ। ତେଣୁ ଲକ୍ଷ୍ମୀ ନିଜ ଦିଅରଙ୍କ ସହିତ ସ୍କୁଟିରେ ମାଷ୍ଟରପଡ଼ା ରାସ୍ତା ଦେଇ ଘରକୁ ଫେରୁଥିଲେ। ମାଷ୍ଟରପଡ଼ା ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସରରେ ଆସି ଲକ୍ଷ୍ମୀ ଧରିଥିବା ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇଥିଲେ। ଦୁର୍ବୃତ୍ତମାନେ ଝାମ୍ପି ନେଲା ବେଳେ ଲକ୍ଷ୍ମୀ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଫଳରେ ସେ ଆହତ ହୋଇଛନ୍ତି। ଏନେଇ ଶ୍ରୀମତୀ ଲକ୍ଷ୍ମୀ ଫୁଲବାଣୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଅନ୍ତର୍ଗତ ସିନ୍ଧିରିମାଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସିନ୍ଧିରିମାଳ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କ ନାମରେ ମୋ ସ୍କୁଲ ଅଭିଯାନ ନାମରେ ଅର୍ଥ ଆଦାୟ କରୁଥିବାର ଅଭିଯୋଗ କରିଛନ୍ତି ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଏହି ବର୍ଷ ପାସ୍ କରିଥିବା କିଛି ଛାତ୍ରଛାତ୍ରୀମାନେ। ଗଣମାଧ୍ୟମକୁ ସୂଚନା ମିଳିଥିବା ଅନୁଯାୟୀ ଯେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକ ଚଳିତ ବର୍ଷ ପାସ୍ କରିଥିବା ପ୍ରାୟ 25ରୁ 30 ଛାତ୍ରଛାତ୍ରୀଙ୍କଠାରୁ ସାର୍ଟିଫିକେଟ୍ ଦେବା ସମୟରେ 1000ରୁ 1500 ଟଙ୍କା ମୋ ସ୍କୁଲ ଅଭିଯାନ, ସ୍କୁଲ ପାଚେରୀ ନିର୍ମାଣ ଏବଂ ସ୍କୁଲର ଅନ୍ୟ କାମରେ ଲାଗିବ କହି ଅର୍ଥ ଆଦାୟ କରୁଥିଲେ। ଅର୍ଥ ନେବା ପରେ ଛାତ୍ରୀମାନଙ୍କୁ କୌଣସି ପ୍ରକାର ରସିଦ ମଧ୍ୟ ଦେଇନଥିଲେ। ଏହାର ସତ୍ୟତା ଜାଣିବା ପାଇଁ ଆମେ ନିଜେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ତାଲିବାନ ନୀତିରେ ଶୋଷିତ ହୋଇଥିବା ଦଶମ ଶ୍ରେଣୀର କିଛି ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଏହି ବିଷୟରେ ପଚାରିବାରୁ ଏହି କଥାଟି ସତ୍ୟ ବୋଲି ସେମାନେ କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶୋଷିତ ହୋଇଥିବା ଦଶମ ଶ୍ରେଣୀ ଛାତ୍ରୀମାନଙ୍କ ମଧ୍ୟରୁ ଛାତ୍ରୀ କନକଲତା ଖରା, ପିତା ମଧୁ ଖରା, ଛାତ୍ରୀ ରଶ୍ମିତା ଖରା, ପିତା ରତନ ଖରା, ଛାତ୍ରୀ ରଶ୍ମିତା ପଡ଼ିଆମି, ଛାତ୍ରୀ ବିଦୁସ୍ମିତା କୋଡ଼ୋ, ଛାତ୍ରୀ ସବନମ ହରିଜନ। ଉକ୍ତ ଛାତ୍ରୀମାନେ ଏବଂ ସେମାନଙ୍କ ପରିବାର ସଦସ୍ୟମାନେ ଏହା ମଧ୍ୟ କହିଥିଲେ ଯେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକ ଏବଂ ଆକାଉଣ୍ଟାଣ୍ଟ ମ୍ୟାଡ଼ାମ ବ୍ୟାଙ୍କ ପାସବୁକ୍ ଖୋଲିବା ପାଇଁ ମଧ୍ୟ ସେମାନଙ୍କଠାରୁ ସ୍କୁଲର ପ୍ରାୟ ଛାତ୍ରୀମାନଙ୍କଠାରୁ 200ରୁ 500 ଟଙ୍କା ଆଦାୟ କରିଛନ୍ତି।
ଝିଅ, ତମ ନାଁ କ'ଣ?
ବିଦୁସ୍ମିତା କଡ଼େ।
ତମ ବାବାଙ୍କ ନାଁ?
କମଲୁ କଡ଼େ।
କମଲୁ କଡ଼େ। ତମେ କେଉଁ ସ୍କୁଲରେ ପାଠ ପଢ଼ୁଛ?
UGHS Sindhirimala school.
UGSC କେଉଁ ସ୍କୁଲରେ ପାଠ ପଢ଼ୁଛ?
UGHS Sindhirimala.
କେତେ ବର୍ଷ ହେଲା ପାଠ ପଢ଼ୁଛ?
5 ବର୍ଷ।
ତମର ଶିକ୍ଷୟିତ୍ରୀ କିଏ, ମାନେ ହେଡ଼ମାଷ୍ଟର, ହେଡ଼ମିସେସ୍?
ପ୍ରତିଭା ନାୟକ।
ତମର class teacher?
Class teacher Rashmirekha Tripathi.
Rashmirekha Tripathi. କେତେ ବର୍ଷ ହେଲା ବେଳୁ 5 କ୍ଲାସ୍ରେ ପଢ଼ୁଛ ନା?
6 କ୍ଲାସ୍ରେ।
6 କ୍ଲାସ୍ରେ ପାଠ ପଢ଼ୁଛ। ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ତମ ହେଡ଼ମିସେସ୍ ତମକୁ ସାର୍ଟିଫିକେଟ୍ ଦେଲା ବେଳକୁ କିଛି ମାଗିଥିଲେ କି?
ପଇସା ମାଗିଥିଲେ, 1500 ଟଙ୍କା।
କେତେ ଟଙ୍କା?
1500 ଟଙ୍କା।
1500 ଟଙ୍କା ମାଗିଥିଲେ। କେମିତି ଦେଲ ପଇସା?
ପଇସା
ଘରୁ ନେଇକି ଦେଲ ନା?
ଘରୁ ନେଇକି ଦେଲେ।
ସାଥିରେ କିଏ ଯାଇଥିଲା?
ସେଥିରେ ମା ଯାଇଥିଲେ।
ତମ ମା?
ମା କାମକୁ ଯାଇଛନ୍ତି।
କାମକୁ ଯାଇଛନ୍ତି। ଆଚ୍ଛା, 1500 ଟଙ୍କା ଯେଉଁ ନେଲେ, କ'ଣ କହିକି ନେଲେ?
1500 ଟଙ୍କା କହିଲେ କି ପରୀକ୍ଷା ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଦିଅ, ଆଉ ଖୁସିରେ କେତେ ସ୍କୁଲ ପାଇଁ 1000 ଟଙ୍କା ଦିଅ ବୋଲି କହିଲେ।
ସ୍କୁଲ ପାଇଁ 1000 ଟଙ୍କା ଦିଅ। ସ୍କୁଲରେ କ'ଣ ପାଇଁ 1000 ଟଙ୍କା ଦିଅ? ଭୋଜି ଭାତ କରିବା ପାଇଁ ନା କ'ଣ ପାଇଁ?
ନାଇଁ, କ'ଣ ପାଇଁ ଜାଣିନି।
ଜାଣିନ।
ଖୁସିରେ ଦିଅ କହିଲେ। ତ ସମସ୍ତଙ୍କୁ ସେମ୍ ପଇସା ମାଗିକି ନେଲେ 1500 ଟଙ୍କା।
1500 ଟଙ୍କା ମାଗିକି ନେଲେ। ଆଜି ରିସିପ୍ଟ ଫିସିପ୍ଟ କିଛି ଦେଇଛନ୍ତି? କିଛି ଦେଇନାହାନ୍ତି? କିଛି ଲେଖା ଲେଖି କରିଦେଇନାହାନ୍ତି? ଆମେ ତୁମଠୁ 1000 ଟଙ୍କା ନେଲୁ, 1500 ଟଙ୍କା ନେଲୁ, କିଛି ଦେଇନାହାନ୍ତି? କେତେ ଟଙ୍କା ନେଲେ?
1500 ଟଙ୍କା।
1500 ଟଙ୍କା ନେଲେ। 500 ଟଙ୍କା ନୋଟ୍ ଦେଲ ନା 100 ଟଙ୍କା ନୋଟ୍ ଦେଲ? 500 ଟଙ୍କା ନୋଟ୍ ଦେଇଥିଲ ନା 100 ଟଙ୍କା ନୋଟ୍ ଦେଇଥିଲ?
5 ଟଙ୍କା।
କେତେଟା? ତିନିଟା? ଆଚ୍ଛା, ଆଉ ଆମେ ଅନ୍ୟ ପିଲାମାନଙ୍କୁ ଶୁଣିଲୁ ଯେ ସେମାନଙ୍କଠୁ ଖାତା ଖୋଲିଲା ବେଳକୁ କିଛି ପଇସା ନେଇଥିଲେ। ତମକୁ ନେଇଛନ୍ତି କି?
ଖାତା, ହଁ, 200 ଟଙ୍କା ଲେଖା ନେଇଛନ୍ତି।
200 ଟଙ୍କା ଲେଖା ନେଇଛନ୍ତି ଆକାଉଣ୍ଟ ଖୋଲିବା ପାଇଁ?
ହଁ।
ଆଚ୍ଛା, ଆଉ ଅନ୍ୟ ପିଲାମାନେ କହିଲେ ମଝି ମଝିରେ 100 200 ଲେଖା ମାଗିକି ନେଉଥିଲେ। ତମଠୁ କିଛି ନେଇଛନ୍ତି?
ହଁ, ନେଇଛନ୍ତି।
କେବେ କେବେ ନେଇଛନ୍ତି ତମଠୁ?
ଖାତା 8 କ୍ଲାସ୍ ପଢ଼ିଲା ବେଳେ ଖାତା ଆଣିଲା ବେଳେ ନେଇଛନ୍ତି 100 ଟଙ୍କା, ଆଉ ଏବେ ପୁଣି ଖାତା ନେଇକିରି ପୁଣି ରିଟର୍ଣ୍ଣ କଲାବେଳେ 200 ଟଙ୍କା ନେଲେ।
ଖାତା ନେଇ ରିଟର୍ଣ୍ଣ କଲାବେଳକୁ 200 ଟଙ୍କା ନେଇଛନ୍ତି। ଆହୁରି କିଛି ରିସିପ୍ଟ ବି ଦେଇନାହାନ୍ତି ତମକୁ? କିଛି ରସିଦ ଦେଇନାହାନ୍ତି? 1500 ଟଙ୍କା ନେଲେ ଆଉ ଡାକି ନାହାନ୍ତି ମଧ୍ୟ, ନାଇଁ ଭଲ କି ମନ୍ଦ କିଛି ମଧ୍ୟ ପଚାରି ନାହାନ୍ତି। ଝିଅ, ତମ ନାଁ କ'ଣ?
ମୋ ନାଁ ଶବନମ ହରିଜନ।
ତମ ବାପାଙ୍କ ନାଁ?
ସଦାଶିବ ହରିଜନ।
ତମେ କେଉଁ ସ୍କୁଲରେ ପଢ଼ୁଛ?
KGB Sindhimala ସ୍କୁଲରେ ମୁଁ ପଢ଼େ।
ତମ ହେଡ଼ମିଷ୍ଟ୍ରେସଙ୍କ ନାଁ କ'ଣ?
ଶ୍ରୀମତୀ ପ୍ରତିଭା ନାୟକ।
ତମ କ୍ଲାସ୍ ଟିଚର?
କ୍ଲାସ୍ ଟିଚରଙ୍କ ନାମ ରଶ୍ମିରେଖା ତ୍ରିପାଠୀ।
ରଶ୍ମିରେଖା ତ୍ରିପାଠୀ। କେତେ ବର୍ଷ ହେଲା ସ୍କୁଲରେ ପଢ଼ୁଛ?
ମୁଁ 5 ବର୍ଷ ହେଲା ପଢ଼ୁଛି।
ସେ ହେଡ଼୍ ମିସେସ୍ କେତେ ବର୍ଷ ହେଲା ତମ ସ୍କୁଲ, ତମେ ତାଙ୍କୁ ଚିହ୍ନିବାର କେତେ ବର୍ଷ ହେଲାଣି ସେ ଆସିକି ସ୍କୁଲ ଆସିକି?
ଚିହ୍ନିବାର ମୁଁ ସେଭେନ୍ ପଢ଼ିଲା ବେଳେ ଆସିଥିଲେ ତାଙ୍କେ ଆଉ।
ସେଭେନ୍ଥ ପଢ଼ିଲା ବେଳେ ଆସିଥିଲେ?
ଆଜ୍ଞା।
ଆଚ୍ଛା, ତମେ ମାଟ୍ରିକ କେଉଁ ବର୍ଷ ପାସ୍ କଲ?
ଏ ବର୍ଷ ମୁଁ ପାସ୍ କଲି ମାଟ୍ରିକ।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ଯିଏ ଯିଏ ମାଟ୍ରିକ ପାସ୍ କରୁଛନ୍ତି ଯେଉଁ ଝିଅମାନେ, ତ ତାଙ୍କଠୁ ସାର୍ଟିଫିକେଟ୍ ନେଲା ବେଳକୁ କିଛି ପଇସା ସିଏ ଡିମାଣ୍ଡ କରୁଛନ୍ତି, ସେଇଟା କେତେ ଦୂର ସତ?
ହଁ, ସେଇଟା ସତ ସାର୍। ଏମିତି ଆମ କ୍ଲାସ୍ 10 ଝିଅମାନେ ସମସ୍ତେ ପ୍ରାୟ 1500 କି 800 କି 900 ଏମିତି ଦେଇଛନ୍ତି ପଇସା। ଆମ HM ଏମିତି କହିକି ମାଗି ନେଇଛନ୍ତି ପଇସା।
ଆଚ୍ଛା, କିଛି ଯେଉଁ ଯେତେବେଳେ ପଇସା ନେଲେ, କ'ଣ ପାଇଁ ପଇସା ନେଲେ ମାଗିଲେ?
ସ୍କୁଲ ଅଭିଯାନ ପାଇଁ ଦିଅ ଆଉ ଏମିତି ସାର୍ଟିଫିକେଟ୍ ନେଉଛ ସେଥିପାଇଁ ପଇସା ଦିଅ ଆଉ ଏମିତି ସାର୍ମାନଙ୍କ ପାଖରେ ଯିବ ବୋଲି କହିକି ପଇସା ମାଗି ନେଇଛନ୍ତି।
କେଉଁ ସାର୍ ମାନେ ପାଖକୁ ଯିବ ବୋଲି?
ସାର୍, ସେଇଟା କିଛି କହିନାହାନ୍ତି ଯେ ଏମିତି ସ୍କୁଲ ଅଭିଯାନ ପାଇଁ ଦିଅ ଆଉ ସାର୍ମାନଙ୍କ ପାଖରେ ଯିବ ବୋଲିକି କହି, ତମ ନାଁ ଯାକ ଥିବ ବୋଲିକି ଏଇଟା କହିକି ପଇସା ମାଗି ନେଇଛନ୍ତି ପଇସା।
ଆଚ୍ଛା, ଯେତେବେଳେ ପଇସା ନେଲେ ସିଏ କିଏ, ତମ ବାପା କି ମା କିଏ ସାଥିରେ ଥିଲେ ତମର?
ହଁ, ଥିଲେ।
କିଏ ଥିଲା?
ବାପା ଥିଲେ। ମା ଥିଲେ।
ମା ଥିଲେ। ଆଚ୍ଛା, ଆପଣ ଥିଲେ ମାଉସୀ?
ହଁ, ମୁଁ ଥିଲି। ସ୍କୁଲ ତରଫରୁ ଦିଅ।
ସ୍କୁଲ ତରଫରୁ ଦିଅ?
ହଁ, ଦିଅ ବୋଲି କହିଲେ।
କ'ଣ ପାଇଁ କହିଲେ ଦିଅ ବୋଲି?
ଟେନ୍ଥରେ ତମେ ପାସ୍ ହେଲ, ତମେ ତ ବାହାରି ପଡ଼ିବ, ସ୍କୁଲ ତରଫରୁ ଦିଅ ପଇସା କେତେ ଲେଖା।
ଆଚ୍ଛା, ସେ
ସମସ୍ତେ ଝିଅମାନେ 1500 ଲେଖା ଦେଲେ, ତମେ କେତେ ଦେବ ବୋଇଲେ, ହଉ ସମସ୍ତେ ଦେଲେ ନେଲେ ଆମେ ହେଲେ ଦେବା ବୋଲିକି ଝିଅ ଦେଲା 1500।
1500 ଟଙ୍କା ଦେଲା।
ହଁ।
ଆଚ୍ଛା, 1500 ଟଙ୍କା ଯେତେବେଳେ ଦେଲ, ତମେ ଯେତେବେଳେ ଉପସ୍ଥିତ ଥିଲ, ରିସିପ୍ଟ ଫିସିପ୍ଟ କିଏ ଦେଇଛନ୍ତି ତମକୁ?
କିଛି ରିସିପ୍ଟ ବି ଦେଇନାହାନ୍ତି।
ନାଇଁ, ଦେଇନାହାନ୍ତି।
କ'ଣ କହିଲେ? ରିସିପ୍ଟ ପରେ ଦେବି ବୋଲି କହିଲେ ନା କିଛି
ନା, କିଛି
କିଛି କହିନାହାନ୍ତି,
କହିନାହାନ୍ତି?
କହିନାହାନ୍ତି, କିଛି କହିନାହାନ୍ତି।
ଖାଲି ପଇସା ନେଇକି ଯାକ ନାଁ ଯାକ ଲେଖା ହେଇଛି କିଏ କିଏ ଦେଇଛନ୍ତି।
ପ୍ରାୟ କେତେ ଝିଅ ଦେଇଥିବେ?
ପ୍ରାୟ ଦେଇଥିବେ।
ତମେ ଯେତେବେଳେ ଦେଲ ପଇସା, ଯେତେବେଳେ ସାର୍ଟିଫିକେଟ୍ ଆଣିବାକୁ ଯାଇଥିଲ, ସେଇ ଟାଇମ୍ରେ କେତେ ଝିଅ ଉପସ୍ଥିତ ଥିଲେ?
ସେତେବେଳେ ଖଣ୍ଡେ ଥିଲୁ 9-10 ଜଣ ଖଣ୍ଡେ ଦେଇଛୁ।
9-10 ଜଣ ଖଣ୍ଡେ ତମ ସାମ୍ନାରେ ସବୁ ଦେଇଥିଲେ ପଇସା?
ହଁ।
ଆଚ୍ଛା, ଆଉ ଆମେ ଅନ୍ୟ ଜାଗାରେ ଶୁଣିଲୁ ଯେ ସିଏ ଆକାଉଣ୍ଟ ଖୋଲା ବେଳକୁ ମଧ୍ୟ କିଛି ପଇସା ମାଗିଥିଲେ।
ହଁ।
କେତେ ନେଇଛନ୍ତି ତମଠୁ?
100 ଟଙ୍କା ଲେଖା ବୋଲିକି ନେଇଛନ୍ତି। ମଝି ମଝିରେ ବି କେତେ ଥର 100 200 ଟଙ୍କା ବି ନେଇଛନ୍ତି।
କେତେ ବର୍ଷ ହେଲା ଏଇଟା ଚାଲିଛି ନିଆଁଟା? ମାନେ କେଉଁ କ୍ଲାସ୍ରୁ ତମକୁ ନେଉଛନ୍ତି ଏମିତି ପଇସା 100 ଟଙ୍କା?
ସିକ୍ସ କ୍ଲାସ୍ରୁ ନେଉଛନ୍ତି।
ସିକ୍ସ କ୍ଲାସ୍ରୁ 100 ଟଙ୍କା।
ସେ ଏମିତି ଏଇଟା ଖୋଲିବ ସେଇଟା ଖୋଲିବେ ବୋଲିକି ପଇସା ଯାକ ମାଗି ନେଇଛନ୍ତି 100 200 ଲେଖା।
କିଏ ନେଉଛି, ସେ ମ୍ୟାଡ଼ାମ୍ ନା ଆଉ କିଏ ଥିଲା?
Accountant madam.
Accountant, ତାଙ୍କ ନାଁ କ'ଣ? ସେ ଆକାଉଣ୍ଟାଣ୍ଟ ମ୍ୟାଡ଼ାମ୍ ଯିଏ ଅଛନ୍ତି, ତମ ସ୍କୁଲରେ କେତେ ବର୍ଷ ହେଲା ଅଛନ୍ତି ତମେ ପଢ଼ିବାଠୁ?
ହଁ, ସିକ୍ସ କ୍ଲାସ୍ରେ ଅଛନ୍ତି।
ସିକ୍ସ କ୍ଲାସ୍ରେ ଅଛନ୍ତି ଆକାଉଣ୍ଟାଣ୍ଟ ମ୍ୟାଡ଼ାମ୍, ତାଙ୍କ ନାଁଟା କହିପାରିବନି? ତମ ନାଁ କ'ଣ?
କନକଲତା ଖରା।
ତମ ବାପା ନାଁ?
ମଧୁ ଖରା।
ତମେ ସ୍କୁଲ କେଉଁ ସ୍କୁଲରେ ପଢ଼ୁଛ?
ସିନ୍ଧିମାଳ।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ତମେ ଏ ବର୍ଷ ମାଟ୍ରିକ ପାସ୍ କରିଛ।
ଆଜ୍ଞା।
ଆଚ୍ଛା, ତମେ ଯେତେବେଳେ ସାର୍ଟିଫିକେଟ୍ ପାଇଁ ଯାଇଥିଲ, ଆମେ ଶୁଣିଲୁ କିଛି ସେ ମ୍ୟାଡ଼ାମ୍ କହିଲେ କିଛି ସ୍କୁଲ ଫଣ୍ଡକୁ ସାହାଯ୍ୟ କର ବୋଲି କହିଥିଲେ, ସେ ସତ ନା ମିଛ?
ସତ।
କେତେ ଟଙ୍କା ନେଇଥିଲେ?
1000 ଟଙ୍କା।
1000 ଟଙ୍କା ନେଇଥିଲେ।
ହଁ।
ଆଚ୍ଛା, ମାନେ କ'ଣ ପାଇଁ ମାଗିଲେ ସିଏ, କ'ଣ କହିକି ମାଗିଲେ?
ସେ ଆମ ସ୍କୁଲ ଅଭିଯାନ ପାଇଁ ତମ ଖୁସିରେ ଦିଅ ବୋଲିକି କହିଲେ।
ତମ ଖୁସିରେ କହିଲା, ତମେ 1000 ଟଙ୍କା ଦେଲ ନା ଅଧିକା ଡିମାଣ୍ଡ କଲେ ତମେ 1000 ଟଙ୍କା ଦେଲ?
ହଁ। ନା, ସେମିତି କିଛି କହିନାହାନ୍ତି। ତମ ଇଚ୍ଛାରେ ଯେତେ ମାନେ କେତେ ଦେବ ତମେ ବୋଲିକି କହିଲେ।
ଆମେ ତ ଶୁଣିବାକୁ ପାଉଛୁ ଯେ ତମ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେହେତୁ, ସେଠି କିଛି ପଇସା ପ୍ରାୟ ଲାଗେନି ପାଠ ପଢ଼ିବା ପାଇଁ କି ସାର୍ଟିଫିକେଟ୍ ଉଠାଇବା ପାଇଁ କିଛି ଲାଗେନି। ତ ଏଇଟା ତମକୁ କ'ଣ ପାଇଁ କହିଲେ? ନା ଆମେ ଆମର ଅଛି ବୋଲି କହିଲେ ନା ସେମିତି ନେଇଗଲେ ପଇସା?
ନା, ସେମିତି କିଛି କହିନାହାନ୍ତି।
ଆଉ ଆଚ୍ଛା, ସେ ତମ ଶିକ୍ଷୟିତ୍ରୀଙ୍କ ନାଁ କ'ଣ?
ପ୍ରତିମା ନାୟକ।
ପ୍ରତିମା ନାୟକ।
ହଁ।
କେତେ ବର୍ଷ ହେଲା ସେ ସ୍କୁଲରେ ଅଛନ୍ତି? ତମେ ପାଠ କେଉଁ ସ୍କୁଲରୁ କେଉଁ କ୍ଲାସ୍ରେ ପଢ଼ିଲା ପର୍ଯ୍ୟନ୍ତ ଅଛନ୍ତି ସେ?
ସେଭେନ୍ ପଢ଼ିଲା ଟାଇମ୍ରେ।
ଆଚ୍ଛା, ଏ ବର୍ଷ ଯେଉଁ କରୋନା ଟାଇମ୍ରେ ସ୍କୁଲ ବନ୍ଦ ହେଲା, ସେ ବାବଦ କିଛି ଚାଉଳ ମିଳିଛି କି ତମକୁ?
ନା।
ନାଇଁ, ଦିଆନି ନାଇଁ, ଟୋଟାଲ ଦିଆନି।
କେତେ ମାସ ହେଲା ଦିନେ ଚାଉଳ?
ଟୋଟାଲ ଦେଇନାହାନ୍ତି।
ଏମାନେ ତ ପଳାଇଲେ ଯାଇକିନା ସ୍କୁଲଠୁ ତ ଦିଆ ହେଇନା। ଆମର ସେ ଛୋଟ ଛୋଟ ମାନଙ୍କୁ ଦିଆହେଲା 16, 17, 18 କେଜି ଲେଖା ସିନା, ଆମକୁ ଦିଆ ହେଇନି।
ଆଚ୍ଛା, ଯେଉଁ 1000 ଟଙ୍କା ନେଲେ ତମଠୁ, ତା ବାବଦରେ କିଛି ରିସିପ୍ଟ ଦେଇଛନ୍ତି କି ତମକୁ?
ନା।
ଦେଇନାହାନ୍ତି?
ନା।
ରିସିପ୍ଟ କଥା ପଚାରିନ ତମେ ମଧ୍ୟ? ଯେମିତି ଆମେ ସ୍କୁଲରେ କୌଣସି ଫିସ୍ ବାନ୍ଧିଲା ବେଳକୁ ତାର ଗୋଟେ ରିସିପ୍ଟ ଦିଅନ୍ତି, ସେମିତି କି ଦେଇନାହାନ୍ତି ତମକୁ?
ନା।
ଏ ବାବଦରେ ତମେ ମୋତେ ପଚାର, ତମେ କାହାକୁ କହିନ କାହାକୁ ବା ମାନେ ତମଠୁ ଖାଲି 1000 ଟଙ୍କା ନେଲେ ନା ଅନ୍ୟ କାହାଠୁ ନେଲେ 1000 ଟଙ୍କା?
ସମସ୍ତଙ୍କର ନେଲେ।
କାହାର ସମସ୍ତଙ୍କର ମାନେ କାହାର କାହାର?
ମାନେ ଯେତିକି ଜଣ ପଢ଼ୁଥିଲୁ ସିନ୍ଧିମାଳ।
ଯେତିକି ଜଣ ପଢ଼ୁଥିଲ ନା ପାସ୍ ହେଇଥିଲ?
ଆସେ।
ହଉ, ଠିକ୍ ଅଛି। ତମ ବାପା ନା କ'ଣ କହିଲ?
ମଧୁ ଖରା।
ଟିକେ ଜୋର କୁହ।
ରଶ୍ମିତା ଖରା।
ତମ ବାପା ନା?
ରତନ ଖରା।
ଆଚ୍ଛା, ତୁମେ କେଉଁ ସ୍କୁଲରେ ପାଠ ପଢ଼ୁଛ?
UGHS Sindrimala.
ତମ ହେଡ଼ମିଷ୍ଟ୍ରେସଙ୍କ ନାଁ କ'ଣ?
ଶ୍ରୀମତୀ ପ୍ରତିମା ନାୟକ।
ତାଙ୍କର ତମ କ୍ଲାସ୍ ଟିଚର କିଏ?
ଶ୍ରୀମତୀ ରଶ୍ମିରେଖା ତ୍ରିପାଠୀ।
ରଶ୍ମିରେଖା ତ୍ରିପାଠୀ। ଆଚ୍ଛା, ତୁମେ କେତେ ବର୍ଷ ହେଲା ସେ ସ୍କୁଲରେ ପାଠ ପଢ଼ୁଛ?
5 ବର୍ଷ।
5 ବର୍ଷ। ସେ ମ୍ୟାଡ଼ାମ୍ କେତେ ବର୍ଷ ହେଲା ସେ ସ୍କୁଲରେ ମାନେ ଅଛନ୍ତି? ତମେ କେଉଁ କ୍ଲାସ୍ରେ ପଢ଼ିଲାଠୁ ସେ ହେଡ଼ମାଷ୍ଟର ଅଛନ୍ତି?
ଅଷ୍ଟମ।
ଅଷ୍ଟମରୁ। ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ତୁମେ ଯେଉଁ ଏ ବର୍ଷ ମେଟ୍ରିକ୍ ପାସ୍ କଲ ବୋଲି ଶୁଣିବାକୁ ପାଇଛୁ ଆମେ। ମେଟ୍ରିକ୍ ପାସ୍ କଲ ଏ ବର୍ଷ? ମେଟ୍ରିକ୍ ଯେଉଁ ପାସ୍ କଲ, ଆମେ ଶୁଣିବାକୁ ପାଇଲୁ ଯେ ସିଏ କିଛି ସାର୍ଟିଫିକେଟ୍ ଦେଲାବେଳକୁ କିଛି ତୁମଠୁ ଡିମାଣ୍ଡ କରିଥିଲେ।
ହଁ, କହିଥିଲେ ଯଦି ତମେ ଚାହୁଁଛ ଖୁସିରେ ଦେବା ପାଇଁ ବୋଲେ ଦିଅ ବୋଲି କହିଲାରୁ ଆମେ ଖୁସିରେ ଦେଇଛୁ।
କେତେ ଟଙ୍କା ଦେଲ?
1000 ଟଙ୍କା।
ଆଚ୍ଛା, ଯେଉଁ 1000 ଟଙ୍କା ଦେଲ ତା ବାବଦ କିଛି ରିସିପ୍ଟ ଦେଇଛନ୍ତି ତୁମକୁ? କ'ଣ କହିଲେ? 1000 ଟଙ୍କା ନେଲା ପରେ କ'ଣ କଲେ? ପକେଟ୍ ରଖିଦେଲେ ନା?
ନା, ସ୍କୁଲ ପାଇଁ କ'ଣ ହେଲେ କରିବୁ ବୋଲି କହିଛନ୍ତି।
ସ୍କୁଲ ପାଇଁ କ'ଣ ହେଲେ କରିବ ବୋଲି କହିଗଲେ। ତମେ ଏ ବିଷୟରେ ତମ ବାପାଙ୍କୁ କହିଲ କି ନା କାହାକୁ? ପଇସା କାହାଠୁ ନେଲ? ତମେ ତ ହଷ୍ଟେଲରେ ରହୁଥିଲ।
ବାବାଙ୍କୁ ପାସବୁକ୍ରୁ ପଇସା ଉଠେଇକି ଦେଲେ।
ତମେ ତମ ପାସବୁକ୍ରୁ ପଇସା ଉଠେଇକି ଦେଲ? ଚେକ୍ରେ ସିଗ୍ନେଚର କଲ ନା ରିସିପ୍ଟରେ ସିଗ୍ନେଚର କଲ ନା ତମେ ନିଜେ ଯାଇକି ବ୍ୟାଙ୍କରୁ ଉଠେଇକି ଆଣିଲ?
ନିଜେ ଉଠେଇକି।
ଆଚ୍ଛା, ଏମିତି ଆଉ କାହାଠୁ ନେଇଛନ୍ତି କି?
ନା, କେବଳ 10th class.
10th class କେତେ ମାନେ ତମେ ଯେତେବେଳେ ପଇସା ଦେଲ ତମ ଟାଇମ୍ରେ କେତେଟା ପିଲା ଥିଲେ ତମ ପାଖରେ?
12 ନା 17 ଥିଲେ।
17 ଜଣ ପିଲା ଥିଲେ।
ପରେ ଦେଇଥିବେ।
ଆଉ 17 ଜଣ ପିଲାଠୁ ସେ ସାଙ୍ଗେ ସାଙ୍ଗେ ସେ ପଇସା ସବୁ ସମସ୍ତେ 1000 ଟଙ୍କା ଲାଗିଦେଲେ ନା କିଏ ଅଧିକା ଗୁଣା ଦେଇଛନ୍ତି?
ନା, ସମସ୍ତେ।
ସମସ୍ତେ 1000 ଟଙ୍କା ଦେଇଛନ୍ତି। ଠିକ୍ ଅଛି।
ରଶ୍ମିତା ପଡ଼ିଆମି।
ରଶ୍ମିତା ପଡ଼ିଆମି। ତମ ବାବା ନା?
ସୋନୁ ପଡ଼ିଆମି।
ତମ ବାବା କ'ଣ କରୁଛନ୍ତି?
କପଡ଼ା ଦୋକାନରେ କାମ କରୁଛନ୍ତି।
କପଡ଼ା ଦୋକାନ କାମ କରୁଛନ୍ତି। ତମର ଚାଉଳ କାର୍ଡ଼ ଅଛି?
ଆଜ୍ଞା।
ଆଚ୍ଛା, ତମେ କେଉଁଠି ପାଠ ପଢ଼ୁଛ?
ସିନ୍ଦ୍ରିମାଳ।
ସିନ୍ଦ୍ରିମାଳ କ'ଣ ନା କ'ଣ ସିନ୍ଦ୍ରିମାଳ ସ୍କୁଲ ନା?
ୟୁଜି।
କିଏ?
ପ୍ରତିଭା ନାୟକ।
ପ୍ରତିଭା ନାୟକ। ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ତମେ ଏ ବର୍ଷ ମାଟ୍ରିକ ପାସ୍ କରୁଛ, ସତ ନା ମିଛ?
ସତ ସାର୍।
କେତେ ମାର୍କ ରଖିଛ?
231।
କେତେ ଟୋଟାଲ ମାର୍କ କେତେ ତମର? କେଉଁ ଡିଭିଜନରେ ପାସ୍ କରୁଛ? ଜାଣିନ, ଖାଲି ପାସ୍ କରିଛନ୍ତି। ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ଯେତେବେଳେ ତମେ ସାର୍ଟିଫିକେଟ୍ ପାଇଁ ଗଲ, ତମକୁ କିଛି କହିଲେ କି ମ୍ୟାଡ଼ାମ୍?
ହଁ, ପଇସା ମାଗୁଥିଲେ 500 ସାର୍ଟିଫିକେଟ୍ ଆଣିଲା ବେଳେ। କହିଲେ କି ଏକ୍ଜାମ୍ କୋଶ୍ଚିନ୍ ପାଇଁ ଆସିଥିଲା ନାଇଁ କି ନିଜ ହାତରୁ ଖର୍ଚ୍ଚ କରୁଛୁ, ସେଥିପାଇଁ ଦେବାକୁ ପଡ଼ିବ ଏମିତି କହୁଥିଲେ।
500 ଟଙ୍କା? ତମେ କେତେ ଦେଲ?
300, 500 ମାଗୁଥିଲେ ସାର୍।
300 ଦେଲ?
ଆଜ୍ଞା।
ଆଚ୍ଛା, ଏ ବାବଦରେ ତମେ ପଇସା କାହାଠୁ ଆଣିଲ? ମାନେ ତମକୁ କିଏ ଦେଲେ? ତମ ବାବା ଆଣିକି ଦେଲେ ନା ବାବାଙ୍କୁ କହିକି ଦେଲ ନା କେମିତି?
ମା ଆଣିକି ଦେଲେ। ମା ଲେବର କାମ ଯାଉଛନ୍ତି, ସେଦିନ ମଙ୍ଗଳବାର ଦିନ ହିଁ ମିଳିଥିଲା, ଆଣିକି ଦେଲେ।
ଆଚ୍ଛା, ଇଏ ତୁମକୁ ଏ ଯେଉଁ କରୋନା ପିରିୟଡ଼ରେ ଯେମିତି ଆମର ଥିଲା ସବୁ ହଷ୍ଟେଲ ବନ୍ଦ ହେଇଗଲା, ତ କିଛି ଚାଉଳ ଫାଉଳ ଦେଲେ କି?
ନାଇଁ ସାର୍, ଦେଇନାହାନ୍ତି।
କେତେ ମାସର ଚାଉଳ ଦେଇନାହାନ୍ତି?
ଯେଉଁଦିନଠୁ ସ୍କୁଲ ଖୋଲିଲା ତ ଆଉ ଦେଇନାହାନ୍ତି ସାର୍। ଅଷ୍ଟମ, ପଞ୍ଚମରୁ ଅଷ୍ଟମ ଯାଏଁ ଦେଲେ ସାର୍, ଆଉ ନାଇନ୍ଥ ଟେନ୍ଥ ଦେଇନାହାନ୍ତି।
ନାଇନ୍ଥ ଦେଇନାହାନ୍ତି?
ନାଇଁ ସାର୍, ପଇସା ବି ମିଳିନି ସାର୍ ଆମକୁ।
କି ପଇସା?
ଯୋଉ ହଁ।
ଷ୍ଟାଇପେଣ୍ଡ? କେତେ ମାସର ମିଳିନି?
ହେଲାଣି 2 ବର୍ଷ ହେଲାଣି ମିଳିନି।
2 ବର୍ଷ ହେଲା ଷ୍ଟାଇପେଣ୍ଡ ମିଳିନି?
ନା।
ଏ ବାବଦରେ ତମେ ହେଡ଼ମାଷ୍ଟରକୁ ପଚାରିଲ କେବେ?
ପଚାରିଲା ପାଇଁ କିଛି କହୁନାହାନ୍ତି, ସେଇଟା ଆମେ ଜାଣିନୁ, ସରକାର ଜାଣୁଛନ୍ତି ଏମିତି ସବୁ କହିଲେ ସାର୍।
ଓହୋ। ଆଉ କିଛି ଅଭିଯୋଗ ଅଛି କି ତମର? ମାନେ ଆଉ କିଛି କହିବାର ଅଛି କି ସ୍କୁଲ ବାବଦରେ? ଆପଣ ତମ ସ୍କୁଲ ପରିବେଶ କେମିତି, ଅନ୍ୟ ଟିଚର ମାନେ କେମିତି ଭଲ ଅଛନ୍ତି କି ନାହିଁ? ଆଚ୍ଛା, ତମ କ୍ଲାସ୍ ଟିଚର କିଏ?
ରଶ୍ମି ମ୍ୟାଡ଼ାମ୍।
ରଶ୍ମି ମ୍ୟାଡ଼ାମ୍ ଭଲ ପଢ଼ଉଛନ୍ତି?
ଆଜ୍ଞା, ଭଲ ପଢ଼ଉଛନ୍ତି।
ଠିକ୍ ଅଛି।
ଦୁଃଖର ବିଷୟ ଏହି କି ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶୋଷଣ ହୋଇଥିବା ଛାତ୍ରୀମାନେ ଶ୍ରମିକ ପରିବାରର ହୋଇଥିବା ବେଳେ କିଛି ଛାତ୍ରୀଙ୍କ ବାପା ମା କରୋନା ମହାମାରୀ ସମୟରେ ଦିନ ମଜୁରୀ କାମ କରି ନିଜ ପରିବାର ପେଟ ପୋଷିବା କଷ୍ଟକର ହୋଇଥିବା ବେଳେ ସେମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ମିଳିବା ବଦଳରେ ସେମାନଙ୍କୁ ଏହିଭଳି ସ୍କୁଲ ପାଚେରୀ ନିର୍ମାଣ, ମୋ ସ୍କୁଲ ଅଭିଯାନ ନାମରେ ଅର୍ଥ ଆଦାୟ କରିବା କେତେ ଯୁକ୍ତିଯୁକ୍ତ ଅଟେ? ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।